ଧାମନଗର ଉପନିର୍ବାଚନରେ କିଏ କେଉଁ ଦଳର ପ୍ରାର୍ଥୀ ହେବେ, କେଉଁ ଆଧାରରେ ଦଳଗୁଡ଼ିକ ପ୍ରାର୍ଥୀ ବାଛିବେ, ତାକୁ ନେଇ ଜୋରଦାର ଚର୍ଚ୍ଚା। ପ୍ରାର୍ଥୀଙ୍କୁ ନେଇ ବିଜେଡି ଚିନ୍ତିତ ନୁହେଁ, ବଡ଼ ବ୍ୟବଧାନରେ ବିଜୟ ନେଇ ଦଳ ସମରସଜ୍ଜା ଆରମ୍ଭ କରିଛି। ସଂଗଠନ ଦୃଢ଼ ଥିବାରୁ ପ୍ରାର୍ଥୀ ଚିନ୍ତା ନାହିଁ, ଜିତିବାରେ କୌଣସି ସମସ୍ୟା ହେବନି ବୋଲି ସରକାରୀ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି କହିଛନ୍ତି। ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ ଲୋକ ବିଶ୍ୱାସ କରିବେ ବୋଲି ବିଜେଡି କହିଛି।
କ୍ୟାଣ୍ଡିଡେଟ୍ ନିଷ୍ପତ୍ତି ଆମର ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି ଉପରେ ନିର୍ଭର କରେ। ସେ ଯାହାକୁ ଘୋଷଣା କରିବେ, ଯାହା ନାଁ ଘୋଷଣା କରିବେ, ସେଥିରେ ଜିତିବାରେ କୌଣସି ସମସ୍ୟା ନାହିଁ। କାରଣ ସାଙ୍ଗଠନିକ କ୍ଷେତ୍ରରେ ବିଜୁ ଜନତା ଦଳ ସବୁବେଳେ ପ୍ରାଧାନ୍ୟ ଦେଇଥାଏ। ତେଣୁ ସାଙ୍ଗଠନ ଯେଉଁଠି ସୁଦୃଢ଼ ଥାଏ, ସେଠି କ୍ୟାଣ୍ଡିଡେଟ୍ରେ ଏତେ ଫରକ ପଡ଼େନି କ୍ୟାଣ୍ଡିଡେଟ୍ ସିଲେକ୍ସନରେ।
ବିଜେପି ନିଜ ଆସନ ବଜାୟ ରଖିବା ପାଇଁ ସବୁ ପ୍ରକାରର ଯୋଜନା କରୁଛି। ପ୍ରାର୍ଥୀ ଚୟନ ପାଇଁ ଦଳର ବୈଠକ ବସିଛି। ତେବେ ଦଳର ସଂସଦୀୟ କମିଟି ଚୂଡ଼ାନ୍ତ ନିଷ୍ପତ୍ତି ନେବ। ସେପଟେ କଂଗ୍ରେସ ପ୍ରାର୍ଥୀ ଖୋଜିବା ଦାୟିତ୍ୱ ଦୁଇଟି ଟିମ୍କୁ ଦେଇଛି। ଭଦ୍ରକ ଜିଲ୍ଲା କଂଗ୍ରେସ ସଭାପତି ପ୍ରାର୍ଥୀଙ୍କ ନାଁ ଦେବେ। ପ୍ରସାଦ ହରିଚନ୍ଦନ, ନିରଞ୍ଜନ ପଟ୍ଟନାୟକ ଏବଂ ଜୟଦେବ ଜେନା ମଧ୍ୟ ସର୍ଭେ କରି ପ୍ରାର୍ଥୀଙ୍କ ନାଁ ଦେବେ। ଦୁଇ ରିପୋର୍ଟ ମେଳ କରି ପ୍ରାର୍ଥୀ ବଛାଯିବ। 7 ଜଣଙ୍କ ନାଁ ଚର୍ଚ୍ଚାରେ ଅଛି। ଜିତିବାର ସମ୍ଭାବନା ଦେଖି ପ୍ରାର୍ଥୀ ଦିଆଯିବ ବୋଲି କଂଗ୍ରେସ କହିଛି।
କାଲିଠୁ ସମସ୍ତଙ୍କ ସହିତ ପ୍ରାୟ ସମସ୍ତେ ବସି କୋଅର୍ଡ଼ିନେସନ୍, ଅନ୍ୟାନ୍ୟ କଥା ପ୍ରସ୍ତୁତି, ପ୍ରିଲିମିନାରୀ କାମ ଯେତେ ଅଛି ସବୁ ଆରମ୍ଭ କରିଛନ୍ତି ଗତକାଲିଠୁ। ଆଉ ପାର୍ଲାମେଣ୍ଟ ପାର୍ଟିର ଡିସିସନ୍ ହେବ, କ୍ୟାଣ୍ଡିଡେଟ୍ ବିଷୟରେ ଘୋଷଣା ହେବ, ସେଠି ଆଉ ଠିକ୍ ସମୟରେ ଘୋଷଣା ହେଇଯିବ।
ଆମର ଭଦ୍ରକ ଜିଲ୍ଲା ସଭାପତିଙ୍କୁ ଦାୟିତ୍ୱ ଦିଆଯାଇଛି। ସେ ଗୋଟେ ସର୍ଭେ କରୁଛନ୍ତି କାହାକୁ ଦେଲେ ବେଟର ହେବ, ଏବଂ ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ, ନିରଞ୍ଜନ ପଟ୍ଟନାୟକଙ୍କୁ ଦାୟିତ୍ୱ ଦିଆହେଇଛି।
ଜନତା ଦଳ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ଯେଉଁ କାର୍ଯ୍ୟକ୍ରମ କରିଛି, ଲୋକ ଅଭିମୁଖୀ କାର୍ଯ୍ୟକ୍ରମ କରିଛି, ଇଏ ଆଦୃତ ହେଉଛି, ପ୍ରଶଂସିତ ହେଉଛି। ସିଏ ହେଉଛି ଆମ ଲୋକଙ୍କର ମ୍ୟାଣ୍ଡେଟ୍, ସିଏ ହେବ ଲୋକଙ୍କର ଜନାଦେଶ। ଆଉ ଅନ୍ୟମାନେ ଯେଉଁମାନେ ଲଢ଼ିବେ, ନିଶ୍ଚୟ ଗଣତନ୍ତ୍ର ଲଢ଼ିବା ବି ଉଚିତ, ନିଜର ଶକ୍ତି ବି ଦେଖି ନେବା ଉଚିତ। କିନ୍ତୁ ଜନମତ ଏତେ ବ୍ୟାପକ ଭାବରେ ଅଛି ବିଜୁ ଜନତା ଦଳ ସପକ୍ଷରେ, ତାଙ୍କ ସାଙ୍ଗରେ ସମକ୍ଷ ହେବା ଅବସ୍ଥା ନାହିଁ।
ଧାମନଗର ଉପନିର୍ବାଚନ ଫଳାଫଳ ନେଇ ରାଜନୈତିକ ସମୀକ୍ଷକ ଅଙ୍କ କଷିବା ଆରମ୍ଭ କରିଛନ୍ତି। 2024 ସାଧାରଣ ନିର୍ବାଚନ ପୂର୍ବରୁ ସବୁ ଦଳ ପାଇଁ ଏହି ଉପନିର୍ବାଚନ ସମ୍ମାନର ପ୍ରଶ୍ନ ବୋଲି ସମୀକ୍ଷକ କହିଛନ୍ତି।
ଆପଣ ଦେଖିବେ ପରେ ଗୋଟିଏ ପରେ ଗୋଟିଏ ଆସନ ଅନ୍ୟ ଦଳ ହାତରୁ ବିଜେଡି ଛଡ଼େଇ ନେଉଛି। ବାଲେଶ୍ୱର ସଦର ଆସନ ମଧ୍ୟ ବିଜେପିର ଥିଲା, ତାକୁ ବିଜେଡି ନେଇଗଲା। ବିଜେପୁର ଥିଲା କଂଗ୍ରେସର, ତାକୁ ମଧ୍ୟ ବିଜେଡି ଅକ୍ତିଆର କଲା। ତେଣୁ ଏଇ ଯେଉଁ ଉପନିର୍ବାଚନରେ, ପ୍ରତିଟି ଉପନିର୍ବାଚନରେ ବିଜେଡିକୁ ଯେଭଳି ଭାବରେ ସଫଳତା ମିଳୁଛି, ସେ ଦୃଷ୍ଟିରୁ ଏଇ ଉପନିର୍ବାଚନ ପରିଣତି କ'ଣ ହେବ ତାକୁ ନେଇକି ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
2019 ପରଠାରୁ ରାଜ୍ୟରେ ଅନୁଷ୍ଠିତ 5ଟି ଯାକ ଉପନିର୍ବାଚନ ଫଳାଫଳ ବିଜେଡି ଖାତାକୁ ଯାଇଛି। 2019 ନିର୍ବାଚନରେ ବିଜେପିର ସ୍ୱର୍ଗତ ବିଷ୍ଣୁ ସେଠୀ ମାତ୍ର 4625 ଖଣ୍ଡ ଭୋଟ ବିଜେଡି ପ୍ରାର୍ଥୀଙ୍କଠାରୁ ଅଧିକ ପାଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।